ମୌସୁମୀ ବାୟୁ କେବେଠୁ ଓଡ଼ିଶା ଛୁଇଁ ସାରିଲାଣି, ହେଲେ ଏବେ ବି ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 10ଟା ହେଉ ହେଉ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଜି ବାରିପଦାରେ ତାପମାତ୍ରା ସର୍ବାଧିକ 43.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାଣିପାଗ ବିଶେଷଜ୍ଞ କହିବା କଥା, ରାଜ୍ୟରେ ତାପମାତ୍ରା କମିବାକୁ ଆହୁରି 4-5 ଦିନ ଲାଗିପାରେ। ସେପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗୁଳୁଗୁଳି ପରିସ୍ଥିତିକୁ ଦେଖି ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
ଲୁଚକାଳି ଖେଳୁଛି ମୌସୁମୀ ବାୟୁ, ଆଉ କଲବଲ କରୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ କେବେଠୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବା ବେଳେ ବର୍ଷା କିନ୍ତୁ ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ତାତି କମିବ କ'ଣ, କଲବଲ କରୁଛି ପ୍ରଚଣ୍ଡ ଖରା। ସକାଳ 10ଟା ନ ବାଜୁଣୁ ପଦାକୁ ବାହାରିବା ମୁସ୍କିଲ। ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଜି ବି ବାରିପଦାରେ ତାପମାତ୍ରା ସର୍ବାଧିକ 43.8 ଡିଗ୍ରୀ ରେକର୍ଡ କରାଯାଇଛି। ଏଭଳି ସ୍ଥିତିରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ତାପମାତ୍ରା କମିବାକୁ ଆଉ 4ରୁ 5 ଦିନ ଲାଗିପାରେ ଏବଂ ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 20 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ମିଳିଛି।
ଏବଂ 20 ସୁଦ୍ଧା ଇଭିନ୍ ଭୁବନେଶ୍ୱର ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି 20-21 ସୁଦ୍ଧା। କିନ୍ତୁ ହୋଲ୍ ଓଡ଼ିଶା କଭର ହେଲା ବେଳକୁ 23-24 ତାରିଖ ହେଇଯିବ। କିନ୍ତୁ 20 ତାରିଖ ପରଠୁ ବା ଆପଣଙ୍କର ଭୁବନେଶ୍ୱର ଯେଉଁ ଟେମ୍ପରେଚର ବଢ଼ୁଛି କମିଯିବ, 35 ଡିଗ୍ରୀ ତଳକୁ ଟେମ୍ପରେଚର ପଳାଇ ଆସିବ। ଏବେ ଯେମିତି 37, 38 ରହୁଛି, କିନ୍ତୁ 20 ତାରିଖ ପରଠୁ ପ୍ରାୟ ଆପଣଙ୍କର ଲେସ୍ ଦାନ୍ 35 ଡିଗ୍ରୀ ରହିବ। ଆଉ ହୋଲ୍ ଓଡ଼ିଶାରେ 24 ବା 25 ତାରିଖ ପରଠୁ ଲେସ୍ ଦାନ୍ 35 ଡିଗ୍ରୀ ରହିବ।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ପରିସ୍ଥିତି ଲାଗି ରହିଥିବାରୁ ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଜୁନ୍ ମାସ ମଧ୍ୟଭାଗରେ ବି ଅସହ୍ୟ ତାତି ଅନୁଭୂତ ହେଉଛି। ଏଭଳି ସ୍ଥିତିରେ ଛୋଟ ଛୋଟ ପିଲା ସ୍କୁଲ କେମିତି ଆସିବେ ବୋଲି ଓଷ୍ଟା ପ୍ରଶ୍ନ କରିଛି। କାରଣ ଓଡ଼ିଶାରେ ଅଧିକାଂଶ ସ୍କୁଲ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ୍ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ।
ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ଦୃଷ୍ଟିରେ ରଖି ଏବଂ ଯେଉଁ ଅବସ୍ଥାରେ ବର୍ତ୍ତମାନ ଛୋଟ ଛୁଆମାନେ ବିଦ୍ୟାଳୟକୁ ଆସିବେ, 10ଟା ବେଳେ ଖରା ବଢ଼ିଯାଉଛି, 11ଟା ବେଳକୁ ପ୍ରଚଣ୍ଡ ଖରା ହେଉଛି, ତେଣୁ ଅଂଶୁଘାତର ସମ୍ଭାବନା ରହିଛି। ଏ ପ୍ରଚଣ୍ଡ ରୌଦ୍ରତାପକୁ ଲକ୍ଷ୍ୟ କରି ସରକାର ଆଉ କିଛି ଦିନ ଛୁଟି ଏକ୍ସଟେନସନ୍ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଜଣାଇମୁ।
ଯେ ଆଉ କିଛି ଦିନ ଛୁଟି ଏକ୍ସଟେନସନ୍ କରିବା ପାଇଁ ଏଇଥିପାଇଁ ଅନୁରୋଧ କରୁଛୁ ଯେ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଚାରିଆଡ଼େ 40ରୁ 45 ଡିଗ୍ରୀ ହେଉଛି ତାପମାତ୍ରା। ପିଲାମାନେ କେମିତି ବିଦ୍ୟାଳୟକୁ ଯିବେ? ଅନେକ ସ୍କୁଲ ମଧ୍ୟ ଆଜବେଷ୍ଟ ଘର ଅଛି ଏବଂ ମୌସୁମୀ ବି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିବାକୁ ନାହିଁ। ତେଣୁ ନିବେଦନ କରୁଛୁ ଯେ ଆଉ ଗୋଟେ ଅନ୍ତତଃପକ୍ଷେ ଗୋଟେ ସପ୍ତାହ ଆକୁ ଏକ୍ସଟେନସନ୍ କରାଯାଉ।
ତେବେ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଦୀପକ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।